ମୁଁ ଏବେ ଖାଇ ବସିଥିଲି, ତିନି ଚାରି ଥର ଉଠି।
ଖାଲି ଖୁଡ଼ିଟାକୁ ଭିଡ଼ିଓ କରିକି ଛାଡ଼େ, ମୋ ପଟ ଯାକ ମାୟାଣି ଭଳିଆ ହେଇଥିବ। ମତେ ତିନି ଚାରିଟା ଭିଡିଓ
ବଢିଆ ଦେଖାଯାଉଛ, ବଢିଆ ଦେଖାଯାଉଛ, ସେଥିପାଇଁ କରୁଛି ପରା। କେତେ ସୁନ୍ଦର ଦେଖାଯାଉଛ। ସମସ୍ତଙ୍କଠୁ ତମେ ଭଲ ଦେଖାଯାଉଛ, ଜାଣିଛ ନା ନାଇଁ? ଭୂତ ଭୂତ ହେଇକି ଏତେ ଉଞ୍ଚା ଚୁଟି ଉଠିକି ଅଛି, ଭୂତ ଭଳିଆ।
ସମସ୍ତେ ସେ ମୁଣ୍ଡ ଯାକ ଏମିତି ପଡିଲା। ମୁଁ ମୁଣ୍ଡ ଓଢ଼ଣା ପକେଇଥିଲି ଯେ ମୁଣ୍ଡରୁ କାଢିକି ପଡିଲା ମୁଣ୍ଡ ଯାକ, ଆଉ କଣ ମ?
ଆଉ ଖାଇବା ଆଇଟମ ଦେଖ।
କଣ ସବୁ ସରିଗଲାଣି?
ଏଠି ଅଛି ଲୋ ଝିଅ, କଦଳୀ ରାଇତା, ଶାଗ ଭଜା।
ତାପରେ ଖାଲି ଲୁଣି ଖାଇ।
ତାପରେ ଭୋଜି ତରକାରୀ, ଭାତ।
ମୁଁ କାଇଁ ବସି ଦେଇଛି ନା।
ଆଉ ମୁଁ
ହଁ, ତୁ ତତେ ଖାଇବା ଜିନିଷ। ଆଉ ଭାଉଜ ଟିକେ ଦେଖି ଦେଖି। ୱାଓ, कितना सुंदर है! ଓ ମାଇ ଗଡ୍! କିଏ ଭାଇ ବୋହୂ ଇଏ? ମୁଁ ବୁଝିପାରିଲିନି ଯେ ଏଇଠି ଯୋଉ ଦେଖେଇଥାନ୍ତି ଯେ ମିଛୁନନାକୁ ମୋ ଭାଇଟା ବୋଲି ଦେଖେଇଲିନି, ଭିଡ଼ିଓଟା କଲିନି। କିନ୍ତୁ ଟିକେ ଏଇଆ ଯେ ମୁଁ ବୁଝିପାରିଲିନି ଦେଢ଼ଶୁର କାହିଁକି ଭାଇ ବୋହୂ ପଛରେ ଦୌଡ଼ୁଥିଲା ଏଇନା। ବଢ଼ିଆ ଦେଖାଯାଉଛି ନା? ମାମା ଟିକେ ଗଲ, ଏଇଠିକି ଗଲ।
କେତେ ଜଣ ଆଇଥିଲେ ଦେଖିଛ ନା? ଖାଲି କହୁଛ କହିଲ।
ହଁ, ଏଇଠି।
ମିଛୁ ସୁମତା ଗଲେ ଇଏ ସେଟା କଣ?
ଶାଶୁ ବୋହୂ ଦେଖ ଦି ଜଣ କେତେ ସୁନ୍ଦର। ଆମ ଭାଉଜ ଦେଖେଇଦେଲେ ଆରାମସେ। ହଁ, ଯିଏ ଯେତେ ବୋଳିବା କଥା ବୋଳିଦିଅ, ନାଇଁ କି? ଆଗ 5 ରାଉଣ୍ଡ ଖଣ୍ଡେ ଦୌଡ଼ିଲେ, ଆଉ ଯେତେବେଳେ ବଳ ପାଇଲାନି ଆଉ ବଳ ତୋର।
ମତେ ଲାଗୁଛି ପଇସା ଦେଇକି
ମୁଁ ଦେଖେଇଲେ ସେ ଯାଉଛି ଦୌଡୁଛି ଭିତରେ 5 ଜଣ।
ବାନ୍ତି ଗଲେଣି ଏଠି, କଣଟା ହବାର ସମ୍ଭାବନା ହେଲାଣି ମତେ ଲାଗିଲାଣି। ଦେଖି କେତେ ସୁନ୍ଦର ଦାନ୍ତ।
ଆସିବ।
ଭାଇନା ଭକତ ମାଳି ମନ ଜାଣିକି ଭାଇନା ଦିଅ ଖେଚେଡ଼ି ଥାଇ, ଖେଚେଡ଼ି ଥାଇରେ ଅଛି ମୋହନ ଭୋଗ, ଭାଇନା ମୋହନ।
ହବ କି?
ହଗୁରି ହଗିଲା ପଦା ଚମକିଲା, ଯେ ଶୁଣିବ କଣ କହିବ? ହଗୁରି ହଗିଲା ପଦା ଚମକିଲା, ଆଉ ତ ହଗିବି ନାହିଁ। ବାହାଘର ଦିନ ପାଛିଏ ହଗିଲେ ଭୋଜି ଦରକାର ନାହିଁ। ମୁତୁରି ମୁତିଲା ପଦ ଚମକିଲା, ଆଉ ତ ମୁତିବି ନାହିଁ। ବାହାଘର ଦିନ ଠେକିଏ ମୁତିଲେ ତେଲ ଦରକାର ନାହିଁ। ଏ ଚାରିଟା ପଦକୁ ନା।
କଣ ତମେ କଲର ହେଇଯାଉଛ ଗୋଟେ ଗୋଟେ ଭେରାଇଟି।
ମୁଁ ତତେ କହିଲି।
कितना सुंदर मैं दिख रही हूँ! ओ my God! କଲେ ଆଉ ଥରେ କଲ, କେମିତି କରୁଛନ୍ତି ଭାଉଜ ଆମର ଟେଙ୍ଗେ ଟେଙ୍ଗେ। ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ। ଇଏ ଆଇନ କାଇଁ ଦେଖୁନ ଆଉ। ଆରେ ମୋ ନାକକୁ ସମସ୍ତେ ଭଲ ଲାଗୁଛି, ନାକରେ ଏଇଠି।
କାଇଁ, ମୋର କେମିତି ହେଇଛି? ଏ ମୋ ମୁହଁଟା କେତେ ଗ୍ଲେସ୍ ଦେଖାଯାଉଛି, ମାନେ ହୋଲିରେ
ମୋ ମୁହଁରେ ଦେଖାଯାଉଛି। ଆଉ ବାକି ଅଛି।
ଟେଙ୍ଗେ ଟେଙ୍ଗେ।
ଏମିତି ଗୋଡ଼ ଗୋଡ଼।
ଏଭଳିଆ ବୋହୂ କୋଉଠି ସଂସାରରେ ଦେଖିନଥିବ, ଟେଙ୍ଗେ ଟେଙ୍ଗେ ବାଲା ବୋହୂ।
ମୁଁ ମାନି କଣ ମାରୁଥିବ।
ଦେ, ଇଏ କହୁଛି ମୁଁ ଗ୍ଲୋ କରୁଛି। ହୋଲି ଜମା ବଳିନି। ଆମ ମୁହଁରେ 18 ଥର ମରା ହେଇକି 13 ଥର ଧୋଇ।
ହେଲାନି, ମୋ ମୁହଁଟା ଗ୍ଲୋ କରୁଛି। ହୋଲି ମାନେ ସହରରେ ଖେଳିଲା ଭଳିଆ, ତମାନେ ଟୋଟାଲ ଗାଁ ଭୂତୁଣୀ ଏରା।
କଣ କରିଛନ୍ତି? ଚୁଟି ଘୋଷାରିକି ମାରିଛନ୍ତି।
ଗାଁ ସବୁ ଭୂତୁଣୀ ଏରା ଏଠି ଏକାଠି ହେଇଛନ୍ତି ମଶାଣି ଉଠିକି ଆସି।
ଆଉ କଲା ଏ ବୋହୂ। ଆଜି ମୁଁ ଆମ ଗାଁରେ ହୋଲି ସେଲିବ୍ରେସନ କରିବା ପାଇଁ ଆସିଥିଲି। ଦେଖ ମୋ ଅବସ୍ଥା, ମୁଁ କେମିତି ଭିକାରୀ ଭଳିଆ ଦେଖାଯାଉଛି। ଇଏ ହଉଛନ୍ତି ଭାଉଜ। ଭାଉଜ, କ'ଣ କୁହ ମୋ ଚ୍ୟାନେଲ ବିଷୟରେ? ସମସ୍ତେ କୁହ। ହାପି ହୋଲି ଆଗ କହିଦେଲା। ହାପି ହୋଲି।
ସମସ୍ତଙ୍କୁ ହାପି।
ସମସ୍ତଙ୍କୁ ହାପି ହୋଲି। ଆମ ଗାଁରେ ଏମିତି ହୋଲି ସେଲିବ୍ରେସନ ହୁଏ ଆଉ ଝିଅରୁ ବୋହୂ ଯାଏଁ ବି କରନ୍ତି ସେଲିବ୍ରେସନ। ଆଉ କାହା ଗାଁରେ ଝିଅ ବୋହୂ ମାନେ ଓଢ଼ଣା ଦେଇକି ରୁହନ୍ତି। ଆମର ଦେଖ, ବୋହୂକୁ ଦେଖିଲେ ଜାଣିପାରୁଥିବେ। ଆଉ ଇଏ ଜଷ୍ଟ ଏବେ ନ୍ୟୁଲି ମ୍ୟାରେଡ୍, 3 ଦିନ ହେଲା ତାଙ୍କର ବାହାଘର ହେଇଛି, କିନ୍ତୁ ଓଢ଼ଣା ମାନେ ସେ ଜାଣିନାହାନ୍ତି କ'ଣ।
ସମସ୍ତେ ହୋଲି ଖେଳନ୍ତୁ, ଖୁସିରେ ରୁହନ୍ତୁ।
ସମସ୍ତଙ୍କୁ ଚିହ୍ନେଇ ଦଉନୁ।
ସମସ୍ତଙ୍କୁ, ହଁ। ଆଉ ଇଏ ଜଣେ ଜଣେ ହେଲେ, ଇଏ ହେଉଛି ମୋ ସାନ ଭଉଣୀ। ଇଏ ହେଉଛି ମୁଣ୍ଡ ଧୋଇବ ବୋଲି ଇଏ କହୁଛି ଖାଲି ମୋତେ ମୋ ମୁଣ୍ଡରେ ମାର ବୋଲି। ହୋଲିଆକୁ କେହି ମାନୁନାହାନ୍ତି, ନିଜେ ଆଣି ବୋଳି ହେଇଛି। ଆଉ ରହିଲା ଇଏ ତ ଗଲା, 3 ଦିନ ହେଲା ବାହା ହେଇଛନ୍ତି। ଆଉ ଇଏ ହେଉଛି ଇଏ ମୋ ବଡ଼ ଭଉଣୀ। ମୋ ବଡ଼ ଭଉଣୀ ଦେଖ, ଡେଙ୍ଗା ଦେଖି ଜାଣିପାରୁଥିବେ।
ବଡ ଭଉଣୀ ନୁହଁ, ମଝିଆ ଭଉଣୀ।
ଉଠେଇବାକୁ ପଡୁଛି। ଆଉ ଆମ ଖୁଡ଼ି ନିଶ ଦାଢ଼ି ହେଇକି ପଳେଇଲେଣି ସିଆଡ଼େ। ଏଠି ଯାଉଛନ୍ତି ଦେଖନ୍ତୁ ଚାଲି ଚାଲି, ଅତି ସୁନ୍ଦର ଭାବରେ ଯିଏ ଚାଲୁଛନ୍ତି ସେ ହେଉଛନ୍ତି ମୋ ଖୁଡ଼ି। ଆଉ ଏଇଠି ମୋ ନାନୀ ଅଛି। ଇଏ ହେଉଛି ସମସ୍ତଙ୍କଠୁ ବଡ଼ ଆମ ଭଉଣୀମାନଙ୍କ ଭିତରେ। ଇଏ ନୁହଁ, ଇଏ ନୁହଁ, ଇଏ ହେଉଛି ସବୁଠୁ ସାନ। ଇଏ ଆମଠୁ ବି ସାନ। ଇଏ ଖାଲି ଖାଇ ପିଇକି ଟିକେ ପତଳା ହେଇଯାଇଛି। ଇଏ ହେଉଛି ବଡ଼ ବଡ଼ ନାନୀ।
ସବୁ ବର୍ଷ ଭଲରେ ଥାଆନ୍ତୁ, ଭଲରେ ରଖିଥାଅ।
ହଁ, ଆଉ ଇଏ ହେଉଛି ମୋ ମାମା। ମତେ କେତେ ଆଶୀର୍ବାଦ ଦେଲାଣି ମୋ ମାମା, କେତେ ଆଶୀର୍ବାଦ ଦେଲାଣି କଣ।
ଏମିତି ଚାଲିଥାଉ।
ଆଉ ଇଏ ହେଉଛି ମୋ ସାନ ମାମା, ପୁରା କ୍ୟୁଟଲି ଦେଖାଯାଉଛି। ବୁଢୀ ହେଲେ ବି ଏମିତି ଝିଅ ଭଳିଆ ଦେଖାଯିବ। ଆଉ ପୁରା ଶାନ୍ତ ସିଧା। ଇଏ ଦେଖୁନ ପାତି ମାଙ୍କଡ଼।
ଆଉ ଏମିତି ସମସ୍ତେ ଭଲ ଥାଆନ୍ତୁ, ନିଜେ ରହିଥା।
ଆଉ ଏଇ ଭିଡ଼ିଓ ଖାଲି ମୋ ଦାଦାଙ୍କ ପାଖରେ ପହଞ୍ଚି ନ ପହଞ୍ଚେ, ଏଇଟା ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଯଦି ପହଞ୍ଚିଗଲା ତାହେଲେ ଆଉ କେହି ଏଠି ବଞ୍ଚିବେନି।
ସେ ସ୍କ୍ରିନ୍ ଟଚ୍ ଫୋନ,
ଜଣ ଜଣକୁ ଗୋଟେ ଗୋଟେ ଦିନ ଲାଗିବ ଶୋଧିବା ପାଇଁ। ଗୋଟେ ଗୋଟେ ଦିନ ହିଁ ନେବେ ସେ ଶୋଧିବା ପାଇଁ। ସେ ଏକା ସାଙ୍ଗରେ ସମସ୍ତଙ୍କୁ ଶୋଧିବେନି।
ଟାଇମ୍ ମିଳିବନି, ଟାଇମ୍ ମିଳିବନି।
ହଉ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ
କମେଣ୍ଟ।
ସବସ୍କ୍ରାଇବ କରିଦେବେ।